ଆପଣଙ୍କର ଚତୁଃପାର୍ଶ୍ୱକୁ ଥରେ ଆପଣ ନଜର ଘୁରାନ୍ତୁ, ଦେଖିବେ ଅନେକ ଲୋକ ଏଠି ସଫଳ ହୋଇଛନ୍ତି, ଅନେକ ଲୋକ ମଧ୍ୟ ବିଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରି ଦେଖନ୍ତୁ, ଏ ବିଫଳ ଲୋକମାନେ କ'ଣ ସବୁବେଳେ ଭୁଲ କରିଛନ୍ତି? ସବୁ କାମ ଏ ବିଫଳ ଲୋକମାନଙ୍କର କ'ଣ ଭୁଲ? ଏମିତି ହୁଏ ନାହିଁ। ବିଫଳ ଲୋକମାନେ ସଫଳ ଲୋକଙ୍କ ପରି କାମ କରିଥାନ୍ତି, ପରିଶ୍ରମ କରିଥାନ୍ତି ଏବଂ କେତେକ ଜାଗାରେ ଏମାନେ ଏମିତି ଭୁଲ ମାନେ କରିଯାଆନ୍ତି ବିଫଳ ଲୋକମାନେ, ଯାହାଦ୍ୱାରା କି ଏମାନେ କେବେ ସଫଳ ହୋଇପାରନ୍ତି ନାହିଁ। ଆଜି ଆମେ ଅନେକ ଲୋକ, ଅନେକ ବିଫଳ ଲୋକ କି କି ପ୍ରକାର ଭୁଲମାନ କରିଛନ୍ତି ଏବଂ ଯେଉଁ ଭୁଲ ପାଇଁ ସେମାନେ ସଫଳତା ପାଇପାରିନାହାନ୍ତି, ସେଇ ଭୁଲମାନଙ୍କ ବିଷୟରେ ଆମେ ଆଜି ଆଲୋକପାତ କରିବା। ଯଦି ଏଇ ଭୁଲମାନଙ୍କୁ ଆମେ ଜାଣିଦେଲେ ଏବଂ ଆମେ ଏ ଭୁଲ କେବେ ନ କଲେ, ତାହେଲେ ନିଶ୍ଚିତ ଭାବରେ ଆମ ସଫଳତାକୁ କେହି ବି ଅଟକାଇ ପାରିବେ ନାହିଁ। ଚାଲନ୍ତୁ ଜାଣିବା ଏ ବିଫଳ ଲୋକମାନେ କ'ଣ କ'ଣ ଭୁଲ କରିଥାନ୍ତି। ପ୍ରଥମ ଭୁଲଟି ଏ ବିଫଳ ଲୋକମାନଙ୍କର ହେଲା ପ୍ରୋକାଷ୍ଟିନେସନ୍। ପ୍ରୋକାଷ୍ଟିନେସନ୍ ଅର୍ଥ କାର୍ଯ୍ୟକୁ ଟାଳି ଚାଲିବା। ସେମାନେ ଗୋଟେ କାମ କରିବାକୁ ଇଚ୍ଛା ପ୍ରକାଶ କଲେ, ମନ ଭିତରେ ଭାବିନେଲେ ମୁଁ ଏ କାମ କରିବି, କିନ୍ତୁ କୌଣସି ନା କୌଣସି ଆଳ ଦେଖାଇ ସେମାନେ ସେ କାମକୁ ଆରମ୍ଭ କରିବାକୁ ଡିଲେ କରିଚାଲନ୍ତି। ଥରେ ଭାବିଲା ପରେ ଯଦି ଆପଣ କାମ ସାଙ୍ଗେ ସାଙ୍ଗେ ଆରମ୍ଭ ନ କରନ୍ତି, ଡିଲେ କରନ୍ତି, ତାହେଲେ ଏକ ସମୟ ଆସିବ ଯେତେବେଳେ ଆପଣ ମାନସିକ ସ୍ତରରେ ଏଭଳି ସ୍ତରକୁ ଚାଲିଯିବେ, ମାନସିକ ଭାବରେ ଆପଣ ସେ କାମ ଆରମ୍ଭ କରିପାରିବେ ନାହିଁ। ଆଉ କିଛି ଲୋକ ଅଛନ୍ତି, ସେମାନେ ଭାବନ୍ତି ଯେ ସାତ ମହଣ ଘିଅ ହେବ, ରାଧା ନାଚିବେ, ସବୁ ଠିକ୍ଠାକ୍ ସେଟିଂ ହେବ, ତାପରେ ମୁଁ କାମ ଆରମ୍ଭ କରିବି। ଏ ସବୁ ଜିନିଷ ସେଟିଂ କରୁ କରୁ ଏକ ସମୟ ଆସେ ଯେତେବେଳେ କାମ କରିବାକୁ ଆଗ୍ରହ ହୁଏ ନାହିଁ। ସେଟିଂ ସରିଯାଏ, ହେଲେ କାମ ଆରମ୍ଭ ହୋଇପାରେ ନାହିଁ। ଯଦି ଆପଣ ଭାବିବେ ଯେ ସମସ୍ତ ରାସ୍ତାର ସମସ୍ତ ଲାଇଟ୍ ଗ୍ରୀନ୍ ହେଲା ପରେ ମୁଁ ଘରୁ ବାହାରିବା ଆରମ୍ଭ କରିବି, ତାହେଲେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବାହାରିବାକୁ ଗାଡ଼ିରେ ଷ୍ଟାର୍ଟ ମାରିବେ, ସେତେବେଳେ ଦେଖିବେ ଗ୍ରୀନ୍ ହେଇ ପୁଣି ଥରେ ଲାଇଟ୍ ଗୁଡ଼ିକ ରେଡ଼୍ ହେଇସାରିଛି, ଅର୍ଥାତ୍ ଆପଣ ଚାଲିବା ଆରମ୍ଭ କରିପାରିବେ ନାହିଁ। ତେଣୁ ଆପଣ ଚାଲିବା ଆରମ୍ଭ କରନ୍ତୁ। ଲାଇଟ୍ ଗ୍ରୀନ୍ ହେବ, ଲାଇଟ୍ ରେଡ଼୍ ହେବ, କିନ୍ତୁ ସିଗ୍ନାଲକୁ ଦେଖି ଆପଣ ଆଗକୁ ଯାଆନ୍ତୁ, କିନ୍ତୁ ସିଗ୍ନାଲକୁ ଅପେକ୍ଷା କରି ଘରେ ବସନ୍ତୁ ନାହିଁ। ତେଣୁ ଏ ଦର୍ଶକ ବନ୍ଧୁ, ଯେତେବେଳେ ବି ଆମେ ସିଦ୍ଧାନ୍ତ ନେଉଛନ୍ତି କୌଣସି କାମ କରିବା ପାଇଁ, ଟାଳଟୁଳ ନୀତି ଆଦୌ ଆପଣାନ୍ତୁ ନାହିଁ, ଅଳସୁଆମି କରନ୍ତୁ ନାହିଁ। ଯେଉଁ କାମ କରିବାର ଅଛି, ସିଦ୍ଧାନ୍ତ ନେଇଛନ୍ତି କରିବାକୁ, ଥରେ ମୁଣ୍ଡକୁ ପଶିଲା ମାନେ ତତ୍କ୍ଷଣାତ ଆରମ୍ଭ କରନ୍ତୁ। ଯାହା ବି ଲାକୁନା ଅଛି, ଯାହା କମତି ଅଛି, ତାହା କାମ ଚାଲିଥିବ, ଆସ୍ତେ ଆସ୍ତେ ପୂରଣ ହେଇଯିବ, ଦେଖିବେ ଆପଣ ସଫଳ ହେବେ। ଏ ବିଫଳ ଲୋକମାନେ କେବଳ ଏଇ ପ୍ରୋକାଷ୍ଟିନେସନ୍ ପାଇଁ 70% ପାଖାପାଖି ବିଫଳ ହୋଇଯାଆନ୍ତି, କାରଣ ସେମାନେ ଚାହାନ୍ତି କାମ କରିବା ପାଇଁ, କିନ୍ତୁ କିଛି କରନ୍ତି ନାହିଁ। ସବୁଠୁ ବଡ଼ କଥା, ସେମାନେ ଭାବନା ଭିତରେ ବହୁତ କିଛି ଜାଣିଛନ୍ତି। ସେମାନେ ଭାବନା ନିମ୍ନମାନର ଭାବନା ନୁହଁ। ଭଗବାନ ଆପଣଙ୍କର ଥିଙ୍କିଂ ପାଇଁ, ଆପଣଙ୍କ ଭାବନା ପାଇଁ ଆପଣଙ୍କୁ ରିୱାର୍ଡ଼ କରନ୍ତି ନାହିଁ। ଭଗବାନ ଯେତେବେଳେ ରିୱାର୍ଡ଼ କରନ୍ତି ଆପଣଙ୍କ କାମ ପାଇଁ। ତେଣୁ ଆପଣ ଯାହା ଭାବିଲେ ତାକୁ କାମରେ କଲେ ସିନା ଆପଣ ସଫଳ ହେବେ। ଆଉ ଗୋଟେ କଥା, ଯଦି ଆପଣ କାମ କରି ବି ବିଫଳ ହେଲେ କ'ଣ ଭାସିଯିବ? ଆପଣ ଯେଉଁଠି ଥିଲେ ଆଟଲିଷ୍ଟ ସେଇଠି ହିଁ ରହିବେ। କିନ୍ତୁ ଥରେ ଭାବିଲେ, ଯଦି ଆପଣ କାମ କରି ସଫଳ ହେଇଗଲେ ଆପଣ କେତେ ଆଗକୁ ଚାଲିଯିବେ। ତେଣୁ କାମ ଆରମ୍ଭ କରିବାରେ ଆପଣଙ୍କର କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ବି ଆପଣ ଚିନ୍ତା କରୁଛନ୍ତି ମୁଁ ଏଇଆ କରିବି, ସେଇଆ କରିବି, ନିଶ୍ଚିତ ଭାବରେ ସମୟ ନ ଦେଇ, ଡିଲେ ନ କରି, ଏ ପ୍ରୋକ୍ରାଷ୍ଟିନେସନ୍କୁ ନ ମାନି ଆପଣ ଆଗେଇ ଚାଲନ୍ତୁ, ଦେଖିବେ ସଫଳ ହେବେ। ଏଇ ଭୁଲ ପାଇଁ ଆମର ବିଫଳ ଲୋକମାନେ ସବୁବେଳେ ବିଫଳ ହୋଇ ରହିଥାନ୍ତି। ଏହାପରେ ଦ୍ୱିତୀୟ ଟିପ୍ସଟି ହେଲା ଟାଇମ୍ ୱେଷ୍ଟେଜ୍। ସବୁଠୁ ବଡ଼ ସମସ୍ୟା ଯାହା ଆଜି ଏ ଯୁବପିଢ଼ିଙ୍କ ପାଖରେ ଦେଖାଦେଇଛି, ଯୁବପିଢ଼ିଙ୍କ ସାମ୍ନାରେ ଦେଖାଦେଇଛି, ତାହା ହେଉଛି ଟାଇମ୍ ୱେଷ୍ଟେଜ୍। ଦିନକ 24 ଘଣ୍ଟା।
ଏଇ 24 ଘଣ୍ଟା ସଫଳ ଲୋକମାନେ କାମ କରନ୍ତି, ଏ ବିଫଳ ଲୋକମାନେ କାମ କରନ୍ତି। ସଫଳ ଲୋକମାନେ ସମୟକୁ ଠିକ୍ ଉପଯୋଗ କରି ଠିକ୍ ଜାଗାରେ ପହଞ୍ଚିଯାଆନ୍ତି, ସଫଳତାର ପାହାଚ ଚଢ଼ନ୍ତି। ହ୍ୱେରାଜ୍ ଏ ଯେଉଁ ବିଫଳ ଲୋକମାନେ ସମୟକୁ ୱେଷ୍ଟ କରି କରି ବିଫଳତା ଅର୍ଜନ କରନ୍ତି। ଦର୍ଶକ ବନ୍ଧୁ, ସମୟ କେବେ ବି ପଛକୁ ଫେରେ ନାହିଁ। ଆଜିର ଡେଟ୍, ଆଜିର ଦିନ, ଆଜିର ସମୟ, ଏବେର ସମୟ ଆପଣ ଆଉ ଆଗକୁ କେବେ ପାଇବାର ନାହିଁ। ତେଣୁ ଯେଉଁ ସମୟ ଆପଣଙ୍କ ହାତରେ ଅଛି, ସେ ସମୟକୁ ୟୁଟିଲାଇଜ୍ କରନ୍ତୁ। ସମୟକୁ ବିଫଳ ଲୋକମାନେ ବେଶୀ ମାତ୍ରାରେ ନଷ୍ଟ କରନ୍ତି। କ'ଣ କିଛି କରନ୍ତି ନାହିଁ, ଗୁଲି ଖଟିରେ ବସନ୍ତି, ସୋସିଆଲ ମିଡ଼ିଆରେ ସମୟ ଦିଅନ୍ତି। ସୋସିଆଲ ମିଡ଼ିଆରେ ଏତେ ସମୟ ଦିଅନ୍ତି, ଭାବନ୍ତି ଗୋଟେ କ'ଣ ଖୋଜିବି, ଗୋଟେ ଖୋଜୁ ଖୋଜୁ ଆଉ ଗୋଟେ ପହଞ୍ଚିଯାଆନ୍ତି ଏବଂ ସଫଳ କେବେ ହେଇପାରନ୍ତି ନାହିଁ। ଦ୍ୱିତୀୟଟି ହେଲା, ଏମାନେ କ'ଣ କରନ୍ତି, ଆହୁରି ବଡ଼ ଅସୁବିଧା ହୁଏ ଏମାନଙ୍କର ଯେ ଏମାନେ ସମୟକୁ ଆଦୌ କଦର କରନ୍ତି ନାହିଁ। ଯିଏ ସମୟ ନଷ୍ଟ କରେ, ସମୟ ତାକୁ ନଷ୍ଟ କରିଦିଏ। ସମୟକୁ ସମ୍ମାନ ଦେବା ଶିଖନ୍ତୁ। ଦେଖିବେ, ସମୟକୁ ଆପଣ ଯଦି ୟୁଟିଲାଇଜ୍ କଲେ, ସମୟ ଆପଣଙ୍କୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ରିୱାର୍ଡ଼ ଦେବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆପଣ ଆଉ କିଛି ଲୋକ ସମୟ ନଷ୍ଟ କରନ୍ତି କେମିତି ଯେ ସେମାନେ କାମ କରିବା ଅର୍ଥ ନୁହଁ। ଦୁଇ ପ୍ରକାର କାମ ଅଛି, ଗୋଟେ ହେଉଛି ଆକ୍ଟିଭିଟି, ଆଉ ଗୋଟେ ହେଉଛି ପ୍ରଡ଼କ୍ଟିଭିଟି। ଆପଣ ଆକ୍ଟିଭିଟି ଖାଲି କରିଚାଲିଲେ, ଯେକୌଣସି କାମରେ ହାତ ମାରିଲେ, କାମ କରିବାର ଅଛି ତ ଯାହା ନାହିଁ ତାହା କଲେ, ଆପଣଙ୍କର ଗେନ୍ କିଛି ହେଲାନି, ଲାଭ କିଛି ହେଲାନି, କେବଳ ସମୟ ନଷ୍ଟ ହେଲା। ଯେକୌଣସି କାମ କରୁଛନ୍ତି, ଯେଉଁ ଆକ୍ଟିଭିଟି ବି କରୁଛନ୍ତି ଆପଣ, ଦେଖନ୍ତୁ ଏଇ ଯେଉଁ ଆକ୍ଟିଭିଟି ଦ୍ୱାରା ମୋର ପ୍ରଡ଼କ୍ଟିଭିଟି କ'ଣ ହେଉଛି, ମୁଁ କ'ଣ ପାଉଛି, ମୋର ପ୍ରଫିଟ୍ କ'ଣ ହେଉଛି, ଏ କାମ କଲେ ମୁଁ କେତେ ଆଗକୁ ଯାଇପାରିବି, ଏମିତି ଚିନ୍ତା କରି କାମ କରନ୍ତୁ। ନହେଲେ ଅଯଥାରେ କେବଳ ସମୟ ହିଁ ନଷ୍ଟ ହେବ, ଆଉ କିଛି ଲାଭ ନାହିଁ। ତୃତୀୟଟି ହେଉଛି ଟ୍ରାଇଂ ଟୁ ପ୍ଲିଜ୍ ଏଭ୍ରିବଡ଼ି। ଏହା ଗୋଟେ ବିରାଟ ବଡ଼ ସମସ୍ୟା। ଲୋକମାନେ ଚାହାନ୍ତି, କିଛି ଲୋକ ଚାହାନ୍ତି, ଯେଉଁମାନେ ସବୁ ବିଫଳ ହୋଇଛନ୍ତି, ସେମାନେ ସବୁବେଳେ ଚାହାନ୍ତି ଆମେ ଚେଷ୍ଟା କରି ସମସ୍ତଙ୍କୁ କ'ଣ କରିବୁ, ଖୁସି ଦେଇପାରିବୁ। ହେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଖୁସି ଦେବା ନେକ୍ସଟ ଟୁ ଇମ୍ପସିବୁଲ୍। ଆପଣ କେବେ ବି ଏଥିରେ ସଫଳ ହୋଇପାରିବେ ନାହିଁ। ଆପଣ ଆଜି ଜଣେ ଆପଣଙ୍କୁ ଚକୋଲେଟ୍ ଗୋଟେ ମାଗିଲା, ଚକୋଲେଟ୍ ଗୋଟେ ଦେଲେ, ଠିକ୍ ଅଛି। କାଲି ସେ ଆଉ ଗୋଟେ କ'ଣ ମାଗିବ। ମଣିଷର ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଚାଲେ। ସମୟ ଆସିବ ଯେତେବେଳେ ସେ ବିରାଟ ବଡ଼ ଜିନିଷ ମାଗିବ, ସେତେବେଳେ ଆପଣ ଦେଇପାରିବେନି, ଆପଣ ନାହିଁ କରିବେ। ଆଗରୁ ଯେତେ ଗୁଡ଼ିଏ ସମ୍ପର୍କ ରଖିଥିଲେ, ସେ ସମ୍ପର୍କର ମାନେ କିଛି ରହିବନି, ସେ ଲୋକ ଆପଣଙ୍କୁ ଘୃଣା କରିବ। ତେଣୁ ଯଦି କାଲି ମନା କରିବେ, ତାହେଲେ ଆଜି କାହିଁକି ନୁହଁ? ତେଣୁ ମଣିଷ ସବୁବେଳେ ଏହି ଟ୍ରାପ୍ରେ ଫସିଯାଏ ଯେ ମୁଁ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବି। ଜଣେ କହିଲା, ଯା ତୁ ଟିକେ ମାର୍କେଟ, ମୋ ପାଇଁ ସଉଦା ଆଣିଦେବୁ, ମନା କରିପାରନ୍ତିନି, ଯାଆନ୍ତି। କିଏ କହେ, ଗୋଟେ ଯା ମୋର ଔଷଧ ଆଣିଦେବୁ, ଯାଆନ୍ତି। ଏମିତି କରୁ କରୁ ଆପଣ କ'ଣ କରନ୍ତି, ଏ ଟ୍ରାପ୍ ଭିତରେ ଏମିତି ଫସିଯାଆନ୍ତି, ଯାହାର ଯେତେବେଳେ କାମ ଆସେ ଆପଣଙ୍କୁ ଖୋଜା ପଡ଼େ। ଦର୍ଶକ ବନ୍ଧୁ, ମନେ ମୋ ଜନ୍ମ ପାଇଛନ୍ତି, ସାହାଯ୍ୟ ନିଶ୍ଚିତ କରନ୍ତୁ, ଯେଉଁଠି ଦରକାର ସେଠି ସାହାଯ୍ୟ କରନ୍ତୁ। ଅନ୍ନେସେସରି ଆପଣ ନିଜକୁ ସମସ୍ତଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ କରି ନିଜର ମାନ ସମ୍ମାନ ହାନି କରାନ୍ତୁ ନାହିଁ। ତତ୍ସହିତ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରନ୍ତୁ ନାହିଁ। ଆପଣ ଯେତେ ଚାହିଁଲେ ବି କାହାକୁ କେତେବେଳେ ଖୁସି କରିପାରିବେ ନାହିଁ। ମଣିଷ ଲୋକ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିବେ। ସେମାନଙ୍କ କଥାକୁ ଯଦି ଆପଣ ଶୁଣିବେ, ଆପଣ କେବେ ବି ଜୀବନରେ ଉନ୍ନତି କରିପାରିବେ ନାହିଁ। ଲୋକ ଆଉ ଗୋଟେ ବଡ଼ ଟ୍ରାପ୍ ଯେଉଁ ଲୋକମାନେ ଫସନ୍ତି ଯେ ଲୋକ କ'ଣ ଭାବିବେ, ଲୋକ କ'ଣ କହିବେ। ଲୋକଙ୍କ କଥାକୁ ଯଦି ଆପଣ ଧ୍ୟାନ ଦେବେ, କେବେ ବି ଆପଣ ସଫଳ ହୋଇପାରିବେନି। ଆପଣ ନିଜେ ବି ଏଇଟା ଭଲ ରକମ ଚିନ୍ତନ କଲେ ଅନୁଭବ କରିପାରିବେ, ଏହା ଆଦୌ ସମ୍ଭବ ନୁହଁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଗୋଟେ ସୁନ୍ଦର ଗପ ଶୁଣିବା। ଥରେ ବାପା ପୁଅ ନିଜର ଯାହା ଟଙ୍କା ପଇସା ସଞ୍ଚିତ ଥିଲା ନେଇଗଲେ ଗୋଟେ ଗଧଟିଏ କିଣି ଆଣିବା ପାଇଁ। ଗଧଟିଏ ଖୁବ୍ ବଢ଼ିଆ ଗଧ ଦେଖି କିଣିଲେ। କିଣିକି ଖରାଦିନ ବାପା ପୁଅ ଖୁସିରେ ଗଧକୁ ଚଲାଉଥାନ୍ତି। ତା ପଛେ ପଛେ ବାପା ପୁଅ ଦୁଇ ଜଣ ଯାକ ଚାଲି ଚାଲି ଆସୁଥାନ୍ତି। କିଛି ଲୋକ ଦେଖାହେଲେ, ସେମାନେ ପରସ୍ପର ଭିତରେ କଥା ହେଲେ ଯେ ଆରେ, ଏମାନେ ତ ବାପା ପୁଅ ଗଧ କିଣିବାକୁ ଯାଇଥିଲେ, ଖରାଦିନ, ଗଧ ସାଙ୍ଗରେ ଅଛି, ଏମାନେ ଗଧ ପଛେ ପଛେ ଯାଉଛନ୍ତି। ଗଧ କିଣିଥିଲେ କ'ଣ ଏଇଥିପାଇଁ? ଗଧ ପିଠିରେ ବସି ଯିବା କଥା ନା। ଏମିତି ଶୁଣିଲା ପରେ ଏ ଯେଉଁ ବାପା ପୁଅ କଥା ହେଲେ, ସତ କଥା ତ, ଆମେ ଗଧ ପିଠିରେ ବସି ଯିବା କଥା।
ଚାଲ ଗଧ ପିଠିରେ ବସିବା। ବାପା ପୁଅ ଗଧ ପିଠିରେ ବସିଛନ୍ତି। ଗଧ ପିଠିରେ ବସି କିଛି ବାଟ ଯାଇଛନ୍ତି, ପୁଣି କିଛି ଲୋକ ଆସୁଥିଲେ। ସେମାନେ ଦେଖିଲେ ଯେ ବାପା ପୁଅ ଏ ଗଧ ପିଠିରେ ବସିଛନ୍ତି। ସେମାନେ କହିବା ଆରମ୍ଭ କଲେ, ଏମାନଙ୍କର କ'ଣ କାଣ୍ଡଜ୍ଞାନ ନାହିଁ? ମାନବ ଜନ୍ମ ପାଇଛ, ଭଗବାନ ତୁମକୁ ଚିନ୍ତା କରିବାର ଶକ୍ତି ଦେଇଛନ୍ତି। ତୁମେ ଖରା ଦିନ ଏ ବିଚରା ଗଧଟି ତୁମ ଦୁଇ ଜଣ ଯାକ ମିଶିଲେ 1.5 କୁଇଣ୍ଟାଲ ପାଖାପାଖି ହେବ, ବାପା ପୁଅଙ୍କୁ ବୋହୁଛି, କେତେ କଷ୍ଟ ହେଉଥିବ, ତା ତଣ୍ଟି ଶୁଖି ଯାଉଥିବ, ବେଳ ପଡ଼ିଲେ ତୁମମାନଙ୍କ ପାଇଁ ତା ଜୀବନ ଯାଇପାରେ। ତୁମର ଦୟା ବୋଲି କିଛି ନାହିଁ? ତୁମକୁ ମଣିଷ ଜନ୍ମ କିଏ ଦେଲା କେଜାଣି? ଏମିତି ଦେଖେଇ ଶିଖେଇ କହିଲେ ବାପା ପୁଅଙ୍କୁ। ପୁଣି ବାପା ପୁଅ କ'ଣ କଲେ, ଲୋକଙ୍କ କଥାରେ ଓହ୍ଲେଇ ପଡ଼ିଲେ ସେ ଯେଉଁ ଗଧ ପିଠିରୁ। ଏବଂ ତାପରେ ଚିନ୍ତା କଲେ ଯେ କ'ଣ କରିବା। ବାପା କହିଲେ, ତୁ ଗୋଟେ କାମ କର ପୁଅ, ଆମେ ଦୁଇ ଜଣ ବସିଲା ବେଳକୁ ସିନା ଲୋକ ଏମିତି କହୁଛନ୍ତି, ତୁ ହେଉଛୁ ପୁଅ, ମୁଁ ହେଉଛି ବାପା, ତେଣୁ ତୁ ବସି ପଡ଼। ପୁଅ କହିଲେ, ନା ନା ନାଇଁ ବାପା, ତ ଆପଣ ବସନ୍ତୁ, ମୁଁ ଚାଲି ଚାଲି ଯାଉଛି। ଏହାପରେ ବାପା ଗଧ ପିଠିରେ ବସିଲେ, ପୁଅଟି ଗଧ ସାଇଡ଼ରେ ଚାଲିଲା ଏବଂ ଗଧ ବାପାଙ୍କୁ ଧରି ଚାଲୁଛି, ପୁଅ ସାଇଡ଼ରେ ଅଛି। ପୁଣି କିଛି ଲୋକ ଦେଖାହେଲେ। ସେମାନେ କହିଲେ, ଏ ଯେଉଁ ବୃଦ୍ଧ ଲୋକ ଜଣକ ଆର ସାଧାରଣ ଜ୍ଞାନ ନାହିଁ, କମ୍ ବୟସର ପୁଅଟା, ସିଏ ଚାଲି ଚାଲି ଯିବ, ଇଏ ବୁଢ଼ାଟି ନିଜେ ସବୁ ସହିବା କଥା, ଇଏ ବୁଢ଼ା ତ ନୁହଁ, ମଧ୍ୟବୟସ୍କ, ଇଏ ବସି ପଡ଼ିଛି ଘୋଡ଼ା ଉପରେ, ବିଚରା ପୁଅଟିକି ଚଲେଇ ଚଲେଇ ନେଉଛି ଯେଉଁ ଖରାରେ, ଏ ଲୋକର ସାଧାରଣ ଜ୍ଞାନ ନାହିଁ। ଲୋକ ଗଲେ, ବାପା ଓହ୍ଲେଇ ପଡ଼ିଲେ ଗଧ ପିଠିରୁ। କହିଲେ, ପୁଅରେ, ଦେଖିଲୁ ତ ଲୋକ କ'ଣ କହିଲେ, ମୁଁ ପା ଆଗରୁ କହୁଛି ତୁ ବସ ଗଧ ଉପରେ ବୋଲି। କ'ଣ କରିବ, ପୁଅ ବି ଗଧ ଉପରେ ବସିଲା। ବାପା ଏଥର ଚାଲିଲେ, ପୁଣି କିଛି ବାଟ ଯାଇଛନ୍ତି। ଏହାପରେ ପୁଣି କିଛି ଲୋକ ମହିଳାମାନେ ଭେଟ ପଡ଼ିଗଲେ, ଯାଉଥିଲେ ରାସ୍ତାରେ, ଦେଖିଲେ, କହିଲେ, ଭଗବାନ ପୁଅ ନ ଦେବ ନାହିଁ, ଏମିତି କୁଳଙ୍ଗାର ପୁଅ କାହାକୁ ନ ଦିଅନ୍ତୁ। ପୁଅଟେ ଭେଣ୍ଡିଆ ଟୋକା ବସିଛି ଗଧ ଉପରେ, ବୁଢ଼ା ବାପା ଜଣକ ଏ ଖରାରେ ଚାଲି ଚାଲି ଯାଉଛି। ଭଗବାନ ଏ ପୁଅର କଥା ବୁଝିବେ, ଏମିତି ପୁଅ ଆମେ ଠାକୁରଙ୍କୁ ଡାକୁଛୁ କାହାରିକୁ ନ ଦିଅନ୍ତୁ। ଏଭଳି ପୁଅ ହେବା ଅପେକ୍ଷା ମୋର ପୁଅ ନ ହେବା ଭଲ। କ'ଣ କରିବେ, ପୁଅକୁ ଭାରି ଖରାପ ଲାଗିଲା, ପୁଅ ଓହ୍ଲେଇ ପଡ଼ିଲା। ସେଠୁ ଚିନ୍ତା କଲେ ଯେ କ'ଣ କରିବା, ଏ ଜିନିଷର ସମାଧାନ କ'ଣ କରିବା। ବାପା ପୁଅ କଥା ହେଲେ, ଘୋଡ଼ା ଗଧ ଚାଲି ଚାଲି ଆସୁଥିଲା, ଆମେ ଆସୁଥିଲେ, ଲୋକ କହିଲେ ମୁଁ ବସିଲି ତମେ ଚାଲିଲ। ପୁଅ କହିଲା ମୁଁ ବସିଲି ଆପଣ ବସିଲେ ମୁଁ ଚାଲିଲି। ଲୋକ କହିଲେ ମୁଁ ବସିଲି ଆପଣ ଚାଲିଲେ। ଲୋକ କହିଲେ ତାହେଲେ ଚାଲନ୍ତୁ ଆଉ ଗୋଟେ କାମ କରି, ଆଉ ଗୋଟେ ବିକଳ୍ପ ରହିଗଲା। ସେ ବିକଳ୍ପଟି ହେଉଛି କ'ଣ? ଚାଲନ୍ତୁ ଗଧକୁ ବାନ୍ଧିଦେବା, ଆପଣ ମୁଁ ଦୁଇ ଜଣ ଯାକ ଗୋଟେ ବାଉଁଶ ଲଗେଇକି ଗଧକୁ ବାନ୍ଧିଦେଲେ, ଦୌଡ଼ାରେ ବାନ୍ଧିକି ଗୋଟେ ବାଉଁଶ ପୂରେଇକି ବାପା ପୁଅ ଦୁଇ ଜଣ କ'ଣ କଲେ, ଗଧକୁ କାନ୍ଧେଇ କାନ୍ଧେଇ ଗାଁକୁ ଆସିଲେ। ଗାଁକୁ ଯେତେବେଳେ ଆସି ପହଞ୍ଚିଲେ, ପୁଣି କିଛି ଲୋକ ଭଦ୍ର ବ୍ୟକ୍ତି ଭେଟ ପଡ଼ିଗଲେ। ଧନ୍ୟ କହିବ ତୁମ ବାପା ପୁଅଙ୍କୁ, ଗଧ କାହିଁ କିଣାଯାଏ, ତୁମକୁ ପିଠିରେ ବସେଇ ଗଧ ବୋହିବା କଥା, ତୁମେ ଏଡ଼େ ଅଯୋଗ୍ୟ ବାପା ପୁଅ ଦୁଇଟା, ତୁମେ ଦୁଇ ଜଣ ଯାକ ଗଧକୁ କାନ୍ଧେଇକି ଆଣୁଛ, ଏଡ଼େ ଅଯୋଗ୍ୟ, ଏତେ ଅପରାଗ। ଶେଷରେ ସମୟ ଆସିଲା, ଏ ବାପା ପୁଅ ଆଉ କିଛି ବିକଳ୍ପ ନ ପାଇ ଗଧଟିକୁ ବାଟରେ ଛାଡ଼ିଦେଲେ। ପଇସା ଗଲା, ପତ୍ର ଗଲା, ବାପା ପୁଅ ଘରେ ଆସି ପହଞ୍ଚିଲେ। ଆପଣ ଯାହା ଦେଖିଲେ ତ, ଯଦି ଲୋକଙ୍କ କଥାକୁ ଆପଣ ଗୁରୁତ୍ୱ ଦେବେ ତାହେଲେ କେତେ ଅସୁବିଧାରେ ପଡ଼ିବେ। ତେଣୁ ଯେତେବେଳେ ବି ଯାହା କରିବାକୁ ଚାହୁଁଛନ୍ତି, ଲୋକ କ'ଣ କହିବେ ଭାବନ୍ତୁ ନାହିଁ। ଯେଉଁ ଲୋକ ଆଜି ଆପଣଙ୍କୁ ଗାଳି ଦେଉଛନ୍ତି, କାଲି ଯେତେବେଳେ ଆପଣ ସଫଳ ହେବେ, ଏଇ ଲୋକମାନେ ହିଁ ଆପଣଙ୍କୁ ତାଳି ମାରି ସ୍ୱାଗତ କରିବେ। ତେଣୁ ଲୋକଙ୍କ କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ନିଜେ ଯଦି ଠିକ୍ ବୋଲି ଭାବୁଛନ୍ତି, ଯାହା କରୁଛନ୍ତି ଠିକ୍, ମାଡ଼ି ଚାଲନ୍ତୁ, କରି ଚାଲନ୍ତୁ, କିଛି ଅସୁବିଧା ନାହିଁ ନିଜ। ଏହାପରେ ଆଉ ଗୋଟେ ସବୁଠୁ ବଡ଼ ଅସୁବିଧା ହେଲା ଯେ ବ୍ୟାଡ଼୍ କମ୍ପାନୀ। ଏଇ ଯେଉଁ ବିଫଳ ଲୋକମାନେ ବେଶୀ ଅସୁବିଧାରେ ପଡ଼ନ୍ତି, କାହିଁକିନା ଏଇ ଯେଉଁ ବ୍ୟାଡ଼୍ କମ୍ପାନୀ ପାଇଁ, ଯେଉଁ ଖରାପ ଲୋକଙ୍କ ସହିତ ବସନ୍ତି, ଖରାପ ସାଙ୍ଗମାନଙ୍କ ସହିତ ବସନ୍ତି, ସେମାନଙ୍କ ସହିତ ବସି ସେମାନଙ୍କର ଜୀବନ ବର୍ବାଦ ହେଇଯାଏ। ସେ ଭୁଲ ଆପଣମାନେ କରନ୍ତୁ ନାହିଁ, କେବେ ବି କରିବେ ନାହିଁ। କାହିଁକିନା ଜଣେ ମହାମନୀଷୀ କହିଥିଲେ, "You are an average of five people with whom you closely associate." ଅର୍ଥାତ୍ ତୁମେ ହେଉଛ ତୁମ 5 ଜଣ ସାଙ୍ଗ ଯେଉଁମାନଙ୍କ ସହିତ ତୁମେ କ୍ଲୋଜଲି ମିଶୁଛ, ଅତି ଅନ୍ତରଙ୍ଗ ସହିତ ମିଶୁଛ, ସେମାନଙ୍କର ଆଭରେଜ, ଆଭରେଜ ଅର୍ଥ ହାରାହାରି। ତେଣୁ 5ଟି ସାଙ୍ଗକୁ ଦେଖିଲେ ଜଣେ କହିଦେଇପାରିବ ଆପଣଙ୍କର ବ୍ୟବହାର କେମିତି, ଆପଣଙ୍କର ଚାଲିଚଳନ କେମିତି, ଆପଣଙ୍କ ବ୍ୟାଙ୍କ ବାଲାନ୍ସ କେତେ ପର୍ଯ୍ୟନ୍ତ ହୋଇଥିବ। କାରଣ ଆପଣଙ୍କ ପାଖରେ ବସୁଥିବା ସାଙ୍ଗମାନେ ହିଁ ଜଣାଇଦେବେ ଯେ ଆପଣଙ୍କ ଲେବୁଲ୍ କେତେ, ଆପଣ କେତେ ଦୂର ଦୌଡ଼ୁଛନ୍ତି ବା ଆପଣ ଜ୍ଞାନ କେତେ। ତେଣୁ କୁହାଯାଏ, ଜୈସେ ସଙ୍ଗତ ଏସେ ରଙ୍ଗତ। ଯେମିତିଆ ସାଙ୍ଗ କରିବେ ସେମିତିଆ ଆପଣ ଫଳ ପାଇବେ। ଭଲ ସାଙ୍ଗ କଲେ ଭଲ ଫଳ ପାଇବେ। ଏଇ ସାଙ୍ଗମାନଙ୍କ ଭିତରୁ କୁସଙ୍ଗରେ କୁସଙ୍ଗ କଥାରେ ଅଛି ଆମର, ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାରଇ। ଆପଣ ଭୁଲ କିଛି କରିନଥିବେ, ଯଦି ଭୁଲ ସାଙ୍ଗମାନଙ୍କ ସହିତ ବସା ଉଠା କଲେ ତାହେଲେ ଆପଣ ନିଜେ ହିଁ ବଦନାମ ହେବେ। ବିଫଳ ଲୋକମାନଙ୍କ ସହିତ ଯଦି ବାରମ୍ବାର ବସିବେ, ବିଫଳତାର କାହାଣୀ ଶୁଣି ଶୁଣି ଆପଣ ସଫଳତା କଥା ଭାବିବା ଭୁଲିଯିବେ। ତେଣୁ ହେ ଦର୍ଶକ ବନ୍ଧୁ, ସବୁବେଳେ କୁସଙ୍ଗ ଛାଡ଼ନ୍ତୁ। ଯେଉଁଠି ଆପଣଙ୍କର କିଛି ଶିଖିବାର ଅଛି, ଯେଉଁମାନଙ୍କ ପାଖରୁ କିଛି ଜାଣିବାର ଅଛି, ସେମାନଙ୍କ ପାଖରେ ବସନ୍ତୁ। ନେଗେଟିଭ୍ ଲୋକଙ୍କ ପାଖରେ କେବେ ବସନ୍ତୁ ନାହିଁ। କାରଣ ନେଗେଟିଭ୍ ଲୋକମାନେ ନା ଆପଣଙ୍କୁ କିଛି କରିବାକୁ, ନିଜେ କିଛି କରିବେ ନାହିଁ, ନା ଆପଣଙ୍କୁ କିଛି କରିବାକୁ ଦେବେ। ଆପଣ କିଛି କଲେ ଆପଣଙ୍କୁ ଓଲଟା କଥା କହି ଆପଣଙ୍କୁ ପୁଣି ଥରେ ଟାଣିଦେବେ ତାଙ୍କ ପାଖକୁ, ଯେମିତି ଆପଣ ତାଙ୍କୁ ଛାଡ଼ି କୁଆଡ଼େ ନ ଯାଆନ୍ତି। ତେଣୁ ଏଇ ଜିନିଷକୁ ଧ୍ୟାନ ଦିଅନ୍ତୁ। ଯେଉଁ ଲୋକ ବି ବିଫଳ ହେଇଛନ୍ତି, ତାର କାରଣ ବେଶୀ ମାତ୍ରାରେ ଦାୟୀ ଆମର ଏଇ ଯେଉଁ ଖରାପ ସଙ୍ଗତି ବା ଯେଉଁମାନଙ୍କ ସହିତ ନ ବସିବା କଥା ସେମାନଙ୍କ ସହିତ ବସିବା ଯୋଗୁଁ ସେମାନଙ୍କ ଜୀବନରେ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଆଉ ଗୋଟେ ସବୁଠୁ ବଡ଼ ଉପାଦେୟ ଜିନିଷ ଯେ ଲୋକ ବେଶୀ ବିଫଳ ହୁଏ କାହିଁକି, ଯେ ଯେତେବେଳେ କାମ ତ ମୂଳରୁ କରନ୍ତିନି, ଯେତେବେଳେ କରନ୍ତି ସେତେବେଳେ ଦେହର ଯତ୍ନ ନିଅନ୍ତିନି। ହଠାତ୍ କରି ପିକଅପ୍ ନିଅନ୍ତି, ବହୁତ ଗୁଡ଼ିଏ କାମ କରନ୍ତି, ଶରୀର ଯତ୍ନ ନିଅନ୍ତି ନାହିଁ। ତାପରେ କ'ଣ ହୁଏ? ଶରୀର ସାଥ ଦିଏ ନାହିଁ, କାମ ଅଧାରୁ ବନ୍ଦ, ସେମାନେ ବିଫଳ। ତେଣୁ ହେ ଦର୍ଶକ ବନ୍ଧୁ, ଯେତେ କାମରେ ଆପଣ ଏନଗେଜ୍ ହେଉଛନ୍ତି ହୁଅନ୍ତୁ, ଦୁଃଖ ନାହିଁ। ସବୁବେଳେ ଶରୀରର ଯତ୍ନ ନିଅନ୍ତୁ, ଟିକେ ଏକ୍ସରସାଇଜ୍ କରନ୍ତୁ ସବୁଦିନ କିଛି ସମୟ ପାଇଁ ଏବଂ ଯାହା ଯାହା ଖାଇବା କଥା ଅଖାଦ୍ୟ ଖାଆନ୍ତୁ ନାହିଁ, ଲୋଭରେ ପଡ଼ି ଖାଆନ୍ତୁ ନାହିଁ, ଦେହର ଯତ୍ନ ନିଅନ୍ତୁ ଏବଂ ଆଉ ଯାହା ଯାହା କହିଲେ ସେ କଥା ମାନନ୍ତୁ। ଦେଖିବେ ଜୀବନ ନିଶ୍ଚିତ ଭାବରେ ବଦଳିଯିବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।